ସେଠି ଓ ଲେଖା ହେଇଛି, କିନ୍ତୁ ଏଠି ବି, ମାନେ ବି ଦିଆହେଇଛି। ତାପରେ ମୁଁ ନର୍ସ ଦିଦିକୁ ଯାଇକି କହିଲି କି ସେଇଟା ତ ଓ ପଜିଟିଭ୍, କିନ୍ତୁ ବି ଦିଆହେଇଛି ବୋଲି। କିନ୍ତୁ ନର୍ସ ଦିଦି କହିଲେ କି ମାନେ କିଛି ହେବନି, ଚାଲ ମୁଁ ଯାଉଛି ଦେଖିବି ବୋଲି, କିନ୍ତୁ ଆସିଲେନି। ତାଙ୍କର ପରିସ୍ରାରେ ବି ମାନେ ବ୍ଲଡ଼ଟା ପଳେଇଲା, ମାନେ ପରିସ୍ରା କଲେ ବି ତାଙ୍କର ବ୍ଲଡ଼ ଗଲା। ତାଙ୍କର କମଜୋରି ଆହୁରି ଆହୁରି ବଢ଼ି ବଢ଼ିକି ଗଲା। ବ୍ଲଡ଼ ଦେଇ ସାରିଲେଣି, ପୁଣି ତ ଫେରି ହେବନି ନା।
ଗୋଟି ଗୋଟି କରି ରୋଗୀ ମୃତ୍ୟୁର ଭୟ ଏବଂ ବିଭୀଷିକାକୁ ବର୍ଣ୍ଣନା କରୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। କିଭଳି ଭାବରେ ପ୍ରଥମେ ଶରୀର ଥରିବାକୁ ଲାଗିଲା, ଆଉ ଏହାପରେ ବାରମ୍ବାର ଯାଇ ନର୍ସଙ୍କୁ ଡାକିବାକୁ ଚେଷ୍ଟା କଲେ, କିନ୍ତୁ ନର୍ସ ନ ଶୁଣି ଆସିବି ଆସିବି କହି ଅବହେଳା କରିଚାଲିଲେ। ଏହାପରେ ରୋଗୀଙ୍କ ପରିସ୍ରାରୁ ରକ୍ତ ବାହାରିଲା, ଆଉ ତାପରେ ଛଟପଟ ହୋଇ ଜୀବନ ଚାଲିଗଲା। ଏ ହେଉଛି ଡାକ୍ତର, ନର୍ସ ଏବଂ ରକ୍ତ ବ୍ୟାଙ୍କର ଅବହେଳାର ଏଭଳି ଏକ କରୁଣ ପରିଣତି, ଯାହାକି ଜୀବନ ନେଇଯାଇଛି ଏହି ମହିଳାଙ୍କର। ଓ ପଜିଟିଭ ଜାଗାରେ ରକ୍ତ ଲାଗିଲା ବି ପଜିଟିଭର, ଆଉ ସିକ୍ଲିଂ ରୋଗରେ ପୀଡ଼ିତ ଥିବା ଏହି ମହିଳା ଜଣଙ୍କର ଜୀବନ ଚାଲିଗଲା। ଏଠି ଦୋଷ ଦବା କାହାକୁ? ନର୍ସଙ୍କୁ, ଡାକ୍ତରଙ୍କୁ ନା ରକ୍ତ ଭଣ୍ଡାରକୁ? ମେଡିକାଲ ଅବହେଳାର ଏଭଳି ଏକ ନଗ୍ନ ଏବଂ ଚରମ ଅବହେଳାର ଏହି ଦୃଶ୍ୟ ଆସିଛି ରାଉରକେଲାରୁ। ଭୁଲ ବ୍ଲଡ ଗ୍ରୁପର ରକ୍ତ ଲାଗିବାରୁ ରାଉରକେଲା ସରକାରୀ ମେଡିକାଲରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଚିକିତ୍ସାରେ ଏ ହେଉଛି ଚରମ ଅବହେଳା। ଭୁଲ ଚିକିତ୍ସା ଯୋଗୁଁ ରାଉରକେଲାରେ ଏହି ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳର ଜଣେ ମହିଳା ସରୋଜିନୀ କାଗ ରକ୍ତହୀନତା ବା ସିକ୍ଲିଂ ରୋଗରେ ପୀଡ଼ିତ ହୋଇ କୁତ୍ରା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଠାରେ ରକ୍ତ ଦେବାର ସୁବିଧା ନଥିବାରୁ ସରୋଜିନୀଙ୍କୁ ତାଙ୍କ ପରିବାରବର୍ଗ ରାଉରକେଲା ସରକାରୀ ହସ୍ପିଟାଲରେ 11 ନଭେମ୍ବର ରାତିରେ ଭର୍ତ୍ତି କରାଇଲେ। ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଘଟିବାରୁ ତାଙ୍କୁ ରକ୍ତ ଦିଆଯାଇଥିଲା। ରକ୍ତ ନେବା ପରେ ସେ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ। ଏଭଳିକି ତାଙ୍କ ପରିସ୍ରାରେ ରକ୍ତ ବାହାରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସରୋଜିନୀଙ୍କ ଭଉଣୀ ନର୍ସକୁ ଡାକିଥିଲେ, କିନ୍ତୁ ନର୍ସ ବହୁ ବିଳମ୍ବରେ ଆସିଥିଲେ। ଆଉ ଏହାପରେ ତାଙ୍କୁ ଅକ୍ସିଜେନ ଦେବାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅକ୍ସିଜେନ ରୋଗୀ ଠିକ୍ସେ ନେଉଛି ନା ନାହିଁ ତାହା ଦେଖିବା ପରିବର୍ତ୍ତେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଆଉ ଦେଖନ୍ତୁ ତାପରେ କିଭଳି ଅବସ୍ଥା ହେଇଥିଲା। ଚିକିତ୍ସାରେ ଏଭଳି ବାରମ୍ବାର ଅବହେଳାର ଦୃଶ୍ୟ ଆସୁଛି ଓଡ଼ିଶାର ବିଭିନ୍ନ ହସ୍ପିଟାଲରୁ। ତେବେ ଏଥିପ୍ରତି କାହିଁକି କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି? ତାଙ୍କ ଭଉଣୀଙ୍କର ଗ୍ରୁପର ରକ୍ତ ଦେବା ଜାଗାରେ ତାଙ୍କୁ ବି ପଜିଟିଭର ରକ୍ତ ଦିଆଯାଇଥିଲା। ଆଉ ଏନେଇ ଅଭିଯୋଗ କରିଛନ୍ତି ମୃତକ ସରୋଜିନୀଙ୍କ ପରିବାରବର୍ଗ। ଏଠି ଆଉ ବାଇଟ୍ ଲଗେଇବା। ଚିକିତ୍ସାରେ ଚରମ ଅବହେଳା, ଦାୟିତ୍ୱହୀନତା, ତା ସହିତ ରୋଗୀଙ୍କ ଜୀବନକୁ ବିପଦ ଜାଣି ତାଙ୍କୁ ଚିକିତ୍ସା ଠିକ୍ ସମୟରେ ନ ଯୋଗାଇ ଦେବା, ଏହା ହିଁ ହେଉଛି ସରୋଜିନୀଙ୍କ ମୃତ୍ୟୁର କାରଣ। ତେବେ ଏନେଇ ସରକାରୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଏକ 5 ଜଣିଆ ଡାକ୍ତରୀ ଟିମ୍ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ କରି ରୋଗୀକୁ ଭଲ ଚିକିତ୍ସା ଦେବା ପାଇଁ ସରକାର ବିଭିନ୍ନ ପ୍ରତିଶ୍ରୁତି ଗୋଟେ ପଟେ ଦେଉଥିବା ବେଳେ ଅନ୍ୟପଟେ ଡାକ୍ତର, ନର୍ସ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ଅବହେଳା ଗୋଟିଏ ପରେ ଗୋଟିଏ ଜୀବନ ନେବା ସହିତ ଗୋଟେ ଗୋଟେ ପରିବାରକୁ ସମ୍ପୂର୍ଣ୍ଣ ଛାରଖାର କରିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଏସବୁରେ ରୋକ ଲାଗିବ କେବେ?
ହଁ, ଡକ୍ଟର ଆଉ ସେଇ ନର୍ସଙ୍କର ତାଙ୍କର ଅବହେଳା ଯୋଗୁଁ ଏମିତି ହେଇଛି। କାହିଁକି ନା ଯଦି ଭୁଲ ରକ୍ତ ଭଣ୍ଡାରରେ ଦିଆଗଲା, ଭୁଲ ରକ୍ତଟା ସେଠି ଲଗାଲା, ସେମାନେ କିଛି ଜାଣିନାହାନ୍ତି। ଯେଉଁଟା ଏଠି ଦେଲେ ସେଠି ଲଗେଇବା କାମ ତାଙ୍କର। ତାଙ୍କୁ ଭୁଲ ମୁଁ କହୁନି, କିନ୍ତୁ ଯେତେବେଳେ ଜାଣିଲେ କି ଓ ପଜିଟିଭ୍ ଦିଆ ହେବା କଥା, ସେଇ ଜାଗାରେ ବି ପଜିଟିଭ୍ ଦିଆହେଇଛି, ସେତେବେଳେ କିଛି ଆକ୍ସନ୍ ନେବା କଥା। କିନ୍ତୁ ସେତେବେଳେ ସେମାନେ କିଛି ଆକ୍ସନ୍ ନେଲେନି। ଏମିତିକି 5 ମିନିଟ୍ 10 ମିନିଟ୍ ପାଇଁ ନୁହେଁ, ଏଇଟା ମାନେ 40-45 ମିନିଟ୍ ଖାଲି ସେ ପେସେଣ୍ଟ ତଡ଼ପିଛି, କିନ୍ତୁ ତା ପାଖକୁ କେହି ଆସିଲେନି। ଲାଷ୍ଟ ଷ୍ଟେଜ୍ରେ ସେ ଶ୍ୱାସ ନେଇପାରିଲାନି, ହେଲା ନିଶ୍ୱାସ ନେଇପାରିଲାନି। ଯେତେବେଳେ ସାର୍ ମୁଁ କହିଲି 3-4 ଥର ଯେମିତି ଡାକିବାକୁ ଗଲି, ସେତେବେଳେ ବି ଆସିଲେନି। ଲାଷ୍ଟକୁ ମୁଁ ପୁରା ମୁଣ୍ଡ ଖରାପ, ସେ ଶ୍ୱାସ ନେଇପାରୁନି, ଛଟପଟ ହେଉଛି, କିଏ ସହିବ ସାର୍? ତ ସେତେବେଳେ ମୁଁ ଟିକେ ପାଟିତୁଣ୍ଡ ଟିକେ ବଢ଼ିଗଲା, ମୁଁ ପୁରା ପାଟିତୁଣ୍ଡ କରିଦେଲି। ସେତେବେଳେ ଅକ୍ସିଜେନ୍ ନେଇକି ଆସିଲେ, କିନ୍ତୁ ଲଗେଇଲେନି, କହିଲେ କି ତମେ ଲଗାଅ ବୋଲି। ଆରେ ଆମକୁ ତ ଆସେନି। ତାପରେ ମୁଁ ତାଙ୍କୁ ବି ପାଟି କଲି ସେଠି। ତାପରେ ଅକ୍ସିଜେନ୍ ଲଗେଇଲେ। ଅକ୍ସିଜେନ୍ ଲଗେଇ ସାରିଲା ପରେ ସେମାନେ ପଳେଇଲେ। ମାନେ ସେ ଅକ୍ସିଜେନ୍ଟା ନେଇପାରୁଛି ପେସେଣ୍ଟ ନା ନାହିଁ, ସେଟା ବି ଦେଖିବାର ନାହିଁ ତ।
ଦେଲି, ଯେଉଁଟାକି ସେମାନେ ତାଙ୍କର କେବିନରେ ବସିଥିଲେ, କୌଣସି କାହାର ଇଏରେ ଦେଖୁନଥିଲେ। ସେଇଟା ହେଲା କଥା। 2 ନମ୍ବରରେ ଆମେ ଏଇଥିପାଇଁ ଆମର ମାନେ ଭୁଲ ବ୍ଲଡ଼ ଗ୍ରୁପ୍ ଦେଇଛନ୍ତି ବୋଲିକରି କହୁଛୁ। ଆମେ ଏଇଟା ପ୍ରଥମ ଥର ନୁହେଁ, ଆମେ 4-5 ଥର ଆଗରୁ ଆମ ଭଉଣୀକୁ ବ୍ଲଡ଼ ଦେଇଛି ସାର୍, ମୁଁ ନିଜେ ନେଇକରି ଯାଇଛି, ଆଉ ସେ ତାର ରିପୋର୍ଟ ଅଛି, ଟେଷ୍ଟିଂ ରିପୋର୍ଟ ଅଛି। ଆମର ଟୋଟାଲ୍ ମାନେ ଓ ପଜିଟିଭ୍ ଏଇଟା ଅଛି। କିନ୍ତୁ ଆମେ ଏତିକି ଏଠି ଏଇଭଳିଆ ମାନେ ଏତେ ବଡ଼ ମୁଖ୍ୟାଳୟରେ ବି ଏଇଭଳିଆ ଅବହେଳା ବୋଲିକରି ଆମେ ଜାଣିନଥିଲୁ।
ଆମେ ଯେତେବେଳେ ଦେଖିଲୁ ସେ ରିପୋର୍ଟଟା ଯେ ବି ପଜିଟିଭ୍, ଆମେ ଜାଣିକି ଅଧା ଦେଇଥିବା ପିରିୟଡ଼ରେ ବି ଯାଇକରି ଆମେ ତାଙ୍କୁ ଅଭିଯୋଗ କଲୁ ଯେ ଏଇଭଳିଆ ହେଇଛି, ସେଥିପାଇଁ ରିଆକ୍ସନ୍ ହେଇଥାଇପାରେ, ଟିକେ ଦେଖନ୍ତୁ। ହେଲେ ବି କିଛି ହେବନି, ଆମେ ଠିକ୍ ଅଛି ଦେଖିବୁ, ଏଇଭଳିଆ କହିବା ବ୍ୟବସ୍ଥାରେ ଏଇଭଳିଆ ଭିତରେ ହିଁ ମୋର ଭଉଣୀଟା ଆଖି ମୁଦିଦେଲା। ଆଉ ଆଖି ମୁଦିଦେଲା ପରେ ଯାଇକରି ସେମାନେ ଆସିକରି ଖାଲି କ୍ଲିୟର କରିଦେଲେ, ନାଇଁ, ତୁମ ଭଉଣୀ ଡେଥ୍ କରିଗଲା।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।